ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଡିଅର୍ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣ ଜାଣିପାରିବେ, ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆପଣଙ୍କର ସେଭିଂ ଆକାଉଣ୍ଟ ଖାତା ଅଛି ଆଉ ଆପଣ ସେହି ଆକାଉଣ୍ଟରେ କିଛି ଟଙ୍କା ଜମା ରଖିଛନ୍ତି, ତାହେଲେ ସେ ଜମା ଉପରେ ବ୍ୟାଙ୍କ ଆପଣଙ୍କୁ ପ୍ରତି ମାସରେ କେତେ ଟଙ୍କା ସୁଧ ଦେବ, କେମିତି ହିସାବ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଜାଣିବାକୁ ପଡ଼ିବ, ଯଦି ଆପଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍, ଯେକୌଣସି ବ୍ୟାଙ୍କରେ ଯଦି ଫିକ୍ସ ଡିପୋଜିଟ୍ କରିଛନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କୁ ଅଧିକ ଟଙ୍କା ସୁଧ ଦେବ ବର୍ଷକୁ ହିସାବ କରିକି। ଠିକ୍ ସେମିତି ଯଦି ଆପଣଙ୍କର ନର୍ମାଲ ଆକାଉଣ୍ଟ ବା ସେଭିଂ ଆକାଉଣ୍ଟ ଯଦି ଆପଣ କେବଳ ସଞ୍ଚୟ କରି ରଖିଦେଇଛନ୍ତି କିଛି ଟଙ୍କା, ତା ଉପରେ ବ୍ୟାଙ୍କ ଆପଣଙ୍କୁ କେତେ ଟଙ୍କା ସୁଧ ଦେବ ଦେଖନ୍ତୁ। ବର୍ତ୍ତମାନ ସୁଧ ରେଟ୍ ବହୁତ କମ୍ ଅଛି। ଯଦି ଆପଣଙ୍କ ନର୍ମାଲ ଆକାଉଣ୍ଟକୁ ଦେଖିବା, ଜମା ଯଦି ରଖିଛନ୍ତି, ଆପଣଙ୍କର ମିନିମମ୍ ଆପଣଙ୍କର 2 ଟଙ୍କା 70, 3 ଟଙ୍କା ଏଇ ପ୍ରକାର ଆପଣ ବ୍ୟାଙ୍କ ସୁଧ ଦେବ। ଯଦି ଫିକ୍ସ ଡିପୋଜିଟ୍ କରି ଆପଣଙ୍କୁ 6 ଟଙ୍କା, 7 ଟଙ୍କା ବର୍ଷକୁ ହିସାବରେ ମିଳିପାରିବ। ତ ଦେଖନ୍ତୁ, ମିନିମମ୍ ଆପଣଙ୍କର 2 ଟଙ୍କା 70 ଏହି ହିସାବରେ ଆଜି ଆମେ ହିସାବ କରିବା। 2 ଟଙ୍କା 70 ମାନେ ବର୍ଷକୁ ଆପଣଙ୍କର 2 ଟଙ୍କା 70 ହିସାବରେ ଆପଣଙ୍କୁ ବ୍ୟାଙ୍କ ସୁଧ ଦେବ। ତ ଦେଖନ୍ତୁ, ବ୍ୟାଙ୍କରେ ଯଦି ଗୋଟେ ଆପଣ ଗୋଟେ ଏଷ୍ଟିମେଟ୍ କରିବେ, ବ୍ୟାଙ୍କରେ ଯଦି ଆପଣ ଟଙ୍କା ଜମା ରଖିଛନ୍ତି 1 ଲକ୍ଷ ଟଙ୍କା, ତାହେଲେ 3 ମାସରେ ବ୍ୟାଙ୍କ କେତେ ଟଙ୍କା ସୁଧ ଦେବ ଦେଖନ୍ତୁ। ବ୍ୟାଙ୍କ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବନି, 3 ମାସକୁ ହିସାବ କରିକି ବ୍ୟାଙ୍କ ସୁଧ ଦେବ। ତ ଦେଖନ୍ତୁ କେମିତି ହିସାବ କରିବା। ଆପଣ ଗୋଟିଏ ବର୍ଷର ସୁଧ ବାହାର କରିଦେବେ। ତ କ'ଣ କରିବେ, ଦେଖିଦେବେ ଏକ ବର୍ଷର ସୁଧ କ'ଣ କରିବେ, ସେ 1 ଲକ୍ଷ ଟଙ୍କା ଲେଖିବେ ର 2.70%, ବୁଝିଲେ ନା? ବର୍ତ୍ତମାନ କ'ଣ କରିବେ, ପୁଣି 1 ଲକ୍ଷ ଟଙ୍କା ଲେଖିବେ, 2.70 ମାନେ 270 କରିଦେବେ, ଦଶମିକ ଚିହ୍ନ ଦେଖିପାରୁଥିବେ, ଉଠେଇଦେବେ, 270 ଲେଖିଦେବେ। ବାଇ ଦେଖନ୍ତୁ, ଦଶମିକ ଉପରେ କେତେଟା ସଂଖ୍ୟା ଥିଲା? ଦୁଇଟା ସଂଖ୍ୟା। ତ ଆପଣ ଏକରେ ଦୁଇଟା ଶୂନ ପକାଇ ଦିଅନ୍ତୁ। ବର୍ତ୍ତମାନ ଶତକଡ଼ା ଚିହ୍ନ ଅଛି ନା, ପୁଣି ୟାକୁ ଏ 100 ତଳେ 100 ଲେଖିଦେବେ, କାରଣ ଶତକଡ଼ାର ଅର୍ଥ ହେଉଛି 100, ତାକୁ 100 ତଳେ ଲେଖିଦେବେ। ବର୍ତ୍ତମାନ କ'ଣ କରିବେ, ପୁଣି ସେ 1 ଲକ୍ଷ ଲେଖିବେ, ଗୁଣନ 270 ବାଇ ଏ 100କୁ 100ରେ ଗୁଣିଦେବେ, କେତେ ଆସିବ? 10,000, ବୁଝିଲେ ନା? ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ତଳର ଚାରୋଟି ଶୂନକୁ ଉପର ଚାରୋଟି ଶୂନ କାଟିଦିଅନ୍ତୁ, 1, 2, 3, 4, ଆଉ କେତେଟା? 10। 10 ଗୁଣନ 270, ତ ଆପଣଙ୍କର ବର୍ଷକୁ ସୁଧ ଆସିଯାଉଛି 2700 ଟଙ୍କା, ବୁଝିଲେ? ଏକ ବର୍ଷ ସୁଧ ଆପଣଙ୍କର ଆସିଗଲା 2700 ଟଙ୍କା। ତାର ଅର୍ଥ ହେଉଛି ଆପଣଙ୍କର 365 ଦିନର ସୁଧ। ଏକ ବର୍ଷ ମାନେ 365 ଦିନ। ବର୍ତ୍ତମାନ ଆପଣ କ'ଣ କରିବେ, ଗୋଟିଏ ଦିନର ସୁଧ ବାହାର କରିଦେବେ। ତ କେମିତି କରିବେ ଦେଖିଦିଅନ୍ତୁ। ଏକ ଦିନର ସୁଧ କ'ଣ କରିବେ, 2700 ଟଙ୍କା ହରଣ 365, ବୁଝିପାରିଲେ? ତ 2700 ଟଙ୍କା 365 ଦିନରେ ଭାଗ କରିଦେବେ। ଦେଖନ୍ତୁ କେତେ ଟଙ୍କା ଆସିବ। ଆପଣଙ୍କର ଆସିଯିବ 7 ଟଙ୍କା 39 ପଇସା। ଇଏ ହେଉଛି ଆପଣଙ୍କର ଗୋଟିଏ ଦିନର ସୁଧ। ବର୍ତ୍ତମାନ ଆପଣ କ'ଣ କରିବେ, 90 ଦିନର ସୁଧ ବାହାର କରିଦେବେ। ତ ରଖିଦିଅନ୍ତୁ, 90 ଦିନର ସୁଧ କ'ଣ କରିବେ, ସେ 7 ଟଙ୍କା 39 ପଇସାକୁ 90 ଦିନରେ ଗୁଣିଦେବେ। ଆପଣଙ୍କର ସୁଧ ଆସିଯିବ 665 ଟଙ୍କା 10 ପଇସା, ବୁଝିଲେ? ଆପଣଙ୍କର 90 ଦିନ ସୁଧ ଆସୁଛି 665 ଟଙ୍କା 10 ପଇସା। କିନ୍ତୁ ଗୋଟିଏ କଣ୍ଡିସନ୍, ଯଦି ଆପଣଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି, ତାହେଲେ ବ୍ୟାଙ୍କ ଆପଣଙ୍କୁ ଏତିକି ଟଙ୍କା ସୁଧ ଦେବ 3 ମାସକୁ ଥରେ। ଯଦି ଆପଣ ମଝିରୁ ବା କିଛି 10 ଦିନ କି 15 ଦିନ ଥରେ ପରେ ଯଦି ଆପଣ 1 ଲକ୍ଷ ଟଙ୍କାରୁ କିଛି 20,000, 30,000 ଉଠାଇଦେବେ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କମିଯିବ ବା ଆପଣଙ୍କର ସୁଧ କମିଯିବ, ବୁଝିପାରିଲେ? ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.